ହାଥରସ ସତ୍ସଙ୍ଗ ଦୁର୍ଘଟଣା ପରେ ବାବା ସୁରଜପାଲ ଓରଫ ନାରାୟଣ ସାକାର ହରିଙ୍କୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କୁହାଯାଉଛି, ସତ୍ସଙ୍ଗରେ ବାବା ସବୁବେଳେ କୁଆଁରୀ ଝିଅଙ୍କ ଗହଣରେ ରହୁଥିଲେ। ବାବାଙ୍କୁ ସବୁଠୁ ଅଧିକ ପସନ୍ଦ ଥିଲା ଲାଲ ରଙ୍ଗ। ସେଥିପାଇଁ ଶିଷ୍ୟାଙ୍କୁ ସତ୍ସଙ୍ଗ ପାଇଁ ଆୟୋଜନକାରୀ ସମିତି ପକ୍ଷରୁ ସ୍ୱତନ୍ତ୍ର ଲାଲ ରଙ୍ଗର ପୋଷାକ ଦିଆଯାଉଥିଲା। ଶିଷ୍ୟାମାନେ ଲାଲ ରଙ୍ଗର ପୋଷାକ ପିନ୍ଧି ବାବାଙ୍କ ନିକଟରେ ନାଚୁଥିଲେ। ସତ୍ସଙ୍ଗକୁ ନିୟମିତ ଯାଉଥିବା ମହିଳାମାନେ ବାବାଙ୍କ ସଉକ ନେଇ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ବାବା ପିନ୍ଧୁଥିଲେ କଳା ଚଷମା। ସତ୍ସଙ୍ଗ ସମୟରେ ବାବା ସୁରଜପାଲ ସବୁବେଳେ କଳା ଚଷମା ପିନ୍ଧୁଥିଲେ। ଶିଷ୍ୟାଙ୍କୁ ସୁରଜପାଲଙ୍କ ଚଷମାରେ ଭଗବାନଙ୍କ ରୂପ ଦେଖାଯାଉଥିବା ସେମାନେ କହୁଥିଲେ। ବାବାଙ୍କ ଚାରିପାଖେ ରହୁଥିବା କୁଆଁରୀ ଝିଅମାନେ ସୁରଜପାଲଙ୍କୁ ନିଜ ସ୍ୱାମୀ ମାନୁଥିଲେ। ବାବାଙ୍କ ସମ୍ମାନ କରିବା ସହ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ଶିଷ୍ୟମାନେ। ଶିଷ୍ୟା ବୁଝୁଥିଲେ ବାବାଙ୍କ କଥା। ବାବାଙ୍କ ଆଶ୍ରମ ଓ ସଂସ୍ଥାନରେ ଭିନ୍ନ ଭିନ୍ନ ଶ୍ରେଣୀର ମହିଳା ରହୁଥିଲେ। କେବଳ କୁଆଁରୀ ଝିଅମାନେ ସୁରଜପାଲଙ୍କ ଶିଷ୍ୟା ରହୁଥିଲେ। ଶିଷ୍ୟା ହେବାକୁ ସେମାନଙ୍କୁ ବାବାଙ୍କଠାରୁ ସ୍ୱତନ୍ତ୍ର ଦୀକ୍ଷା ନେବାକୁ ପଡୁଥିଲା। ସେହିପରି ବିବାହିତ ମହିଳାଙ୍କୁ ବାବାଙ୍କଠାରେ ଭୋଲେ ବାବାଙ୍କ ଦର୍ଶନ ହେଉଥିବା କୁହାଯାଉଥିଲା। ତେବେ ବିବାହିତ ମହିଳାଙ୍କୁ ବାବାଙ୍କଠାରୁ ଦୂରରେ ରଖାଯାଉଥିଲା। ବାବାଙ୍କ ସମସ୍ତ କାମ ଝିଅମାନେ ହିଁ କରୁଥିଲେ। ଶିଷ୍ୟାଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ନିମ୍ବ ପାଣିରେ ଗାଧୋଉଥିଲେ ସୁରଜପାଲ। ଏଥିରେ ଗୋଲାପ ପାଖୁଡ଼ା, ପରଫ୍ୟୁମ୍ ବି ପକାଯାଉଥିଲା। ଏପରିକି କୁଆଁରୀ ଝିଅମାନେ ବାବାଙ୍କୁ ଖୁଆଇବା ସହ ତାଙ୍କ ଆଖପାଖରେ ରହୁଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।